ଆସାମ ରାଇଫଲର ଯବାନରୁ ବିଧାୟକ, ଇଏ ହେଉଛନ୍ତି କୋଟପାଡ଼ର ନବନିର୍ବାଚିତ ହୋଇଥିବା ବିଧାୟକ ରୂପୁ ଭତ୍ରା। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ରୂପୁ ବାବୁ, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍ ଜି।
ଆପଣ ବର୍ତ୍ତମାନ ସମୟରେ ଯେଭଳି ଫୁଲମାଳ ପିନ୍ଧି ରହିଛନ୍ତି, ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଦୃଶ୍ୟ ବି ଦେଖାଉଛି ଏବଂ ଚ୍ୟାଲେଞ୍ଜ ବି ଥିଲା। ଅନେକ ପୁରୁଖା ନେତାଙ୍କୁ ପଛରେ ପକାଇ ଆପଣ ବିଜୟର ବାନା ଉଡ଼େଇଛନ୍ତି। କେତେ ଖୁସି, କ'ଣ କହିବେ, କେମିତି ଥିଲା ନିର୍ବାଚନର ଆପଣ ପ୍ରଚାର ପ୍ରସାର, ଏଇ ଯେଉଁ ବିଜୟ ହେବା ପରେ କେତେ ଖୁସି?
ଦେଖନ୍ତୁ ଆଜ୍ଞା, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ସର୍ବସାଧାରଣ, ଯେଉଁ ମା ବାପା, ଯେଉଁ ଗରିବ ଜନତାଙ୍କର ଯେଉଁ ଆଶା ଥିଲା ଜଣେ ଭଲ ବିଧାୟକ ଚୁଣିବା ପାଇଁ, ସେ ଭଲ ବିଧାୟକ ଚୁଣିବା ପାଇଁ ଯେହେତୁ ମୁଁ ମା ଭାରତୀ ପାଇଁ ଯେଉଁ ସେବା କରି ଆସିଥିଲି, ତେଣୁକରି ଲୋକ ଆଜି ମୋତେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋତେ ଚୁନିଛନ୍ତି। ଯେହେତୁ ମୋର ଜିତ ନାହିଁ, ସେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଜିତ ସେଇଟା।
ଆପଣ ଚାକିରି ଅବସର ନେବା ପରେ ପୁଣି ଅନେକ ସମାଜସେବା କାମରେ କରି ଆସୁଥିଲେ, ଯାହାକୁ ନେଇକି ଅନେକ ଜାଗାରେ ଚର୍ଚ୍ଚା ବି ହେଉଥିଲା ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ଆପଣ ତାହାକୁ ନେଇକି ଚର୍ଚ୍ଚା। ଏଇ ସମାଜସେବାଟା ଆପଣ ଭାରି ପଡ଼ିଲା, ସେଥିପାଇଁ ଆପଣଙ୍କୁ ଜିତିବାରେ ସହଯୋଗ କଲେ?
ହଁ, ନିଶ୍ଚିତ ଭାବରେ। ଯେହେତୁ ସମାଜ ସେବା ଅଛି, ଗରିବ ଲୋକଙ୍କର ସେବା ଅଛି, ଯେକୌଣସି ସୋସିଆଲ ୱାର୍କ ଯେଉଁ ଅଛି ତାହିଁରେ ମୁଁ ସବୁବେଳେ ଲିପ୍ତ ଥାଏ। ଆଉ ତେଣୁକରି ସବୁବେଳେ ମୋର ସେବା ହିଁ ମୋତେ ଭଲ ଲାଗେ।
ଦେଖନ୍ତୁ ରୂପ, ଗୋଟେ କଥା କୁହାଯାଉଛି, ରାଜନୀତିରେ ଭାଗ ନେବାକୁ ହେଲେ ବା ରାଜ୍ୟ ଏଇ ଯେଉଁ ନିର୍ବାଚନରେ ଭାଗ ନେବାକୁ ହେଲେ ସେମିତି ପରିବାର ସହିତ ରାଜନେତାଙ୍କର ପରିବାର ରହିଥାଏ ବା ରାଜନୀତିରୁ ଯେଉଁମାନେ ରହିଥାନ୍ତି ତାଙ୍କ ପରିବାର ହିଁ ଲୋକ ଆଗକୁ ଆସନ୍ତି। କିନ୍ତୁ ଆପଣ ଜଣେ ସୈନିକରୁ ଆସି ଏଭଳି ଏକ ପଦବୀରେ ପାଇବା କେତେ ଚ୍ୟାଲେଞ୍ଜ ଥିଲା, କେମିତି ଭାବୁଛନ୍ତି, ଆଉ ଏଥିରେ ଆସିବ ବୋଲି ଆପଣ ଆଶା କରିଥିଲେ କି?
ନାଇଁ, ଏଇଟା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଚ୍ୟାଲେଞ୍ଜ। ଯେହେତୁ ତାଙ୍କେ ମୋତେ ଚଏସ୍ କରିଥିଲେ ଆଉ ତାଙ୍କ ଚଏସ୍ରୁ ମୁଁ ଆଜି ବିଧାୟକ ରୂପରେ ମୋତେ ନିର୍ବାଚିତ କରିଛନ୍ତି। ଏ ନିର୍ବାଚିତ ଯେଉଁ ବିଜୟ ହାସଲ ହେଉଛି ତାଙ୍କ ଲାଗି ତାଙ୍କର ଯେଉଁ ସୁଖ ଦୁଃଖର ଭାଗିଦାରୀ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ହେବି।
ବିଜେଡ଼ି ହଉ ବା କଂଗ୍ରେସକୁ, ସେଇ ଦଳକୁ ପଛରେ ପକାଇ ରାଜ୍ୟର ଗୋଟେ ସୀମାନ୍ତରେ ରହିଥିବା କୋଟପାଡ଼ ଭଳି ନିର୍ବାଚନ ମଣ୍ଡଳୀରୁ ଆପଣ ଜୟଯୁକ୍ତ ହେଇଛନ୍ତି। କିନ୍ତୁ ଆଗକୁ ଆପଣ ସ୍ୱପ୍ନ କ'ଣ ରଖିଛନ୍ତି? କୋଟପାଡ଼ବାସୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଥିଲା, ପ୍ରତିଶ୍ରୁତି ଥିଲା, ତାହା କିଭଳି ପାଳନ କରିବେ, କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ ଆପଣ ଦେଖିପାରୁଥିବେ, ଆଜି ଆଗାମୀ ଦିନରେ ଆମର ସରକାର ଏଠି ଗଢ଼ିବ। ସରକାରର ଯେଉଁ ନୀତି ଆଦର୍ଶ, ସରକାରର ଯେଉଁ କାର୍ଯ୍ୟକଳାପକୁ, ଯେଉଁ ଯୋଜନାକୁ ତଳ ସ୍ତରରେ ଯେଉଁ ରହୁଛନ୍ତି ତାଙ୍କ ପାଖରେ ମୁଁ ପହଞ୍ଚାଇବାର ମୋର ମୁଖ୍ୟ ଦାୟିତ୍ୱ ରହିବ। ଆଉ ଯେଉଁ ଗରିବ ଜନତା ଅଛନ୍ତି ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଏଇଟା ମୋର ମାସ।
ଆପଣ କେତେ ଭୋଟରେ ଜିତିଛନ୍ତି?
ମୁଁ ପ୍ରାୟ 25,000 ଉପରୁ ଜିତିଛି।
ମାନେ କୁହାଯାଉଛି ନିର୍ବାଚନରେ କଳ ବଳ କୌଶଳ ସବୁକିଛି ଆବଶ୍ୟକତା ପଡ଼ିଥାଏ, ଆଉ ଯାହା ବି ଆମେ ନିର୍ବାଚନରେ ଦେଖି ଆସୁଥିଲୁ, ଆପଣ କ'ଣ କଳ ବଳ ସବୁ କୌଶଳ ଅବଲମ୍ବନ କଲେ ଯାହାକି ଅନ୍ୟ ଆଗଧାଡ଼ିର ଦଳକୁ ପରାଜୟ କରିପାରିଲେ?
ଦେଖନ୍ତୁ, ମୋର ବଳ ଅଛନ୍ତି ମୋର ଗରିବ ଜନତା, କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋର ବଳ। ତାଙ୍କର ମାଧ୍ୟମରେ ହିଁ ମୋତେ ନିର୍ବାଚିତ ହେଇକିନା ମୋତେ ଏଇଠି ଏଇ ସ୍ଥାନରେ ପଠାଇଛନ୍ତି। ତେଣୁକରି ମୋର ବଳ ହେଉଛି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣତଃ ବାସିନ୍ଦା और ସେଇ ନିର୍ବାଚନ ମଣ୍ଡଳୀର ଚାଷୀ ଭାଇଙ୍କର ଆଶୀର୍ବାଦ।
ଆପଣଙ୍କ ପଡ଼ୋଶୀରେ ଛତିଶଗଡ଼ ରାଜ୍ୟ ଅଛି, ସେଠାରେ ବି ବିଜେପି ଶାସନ ରହିଛି, କିନ୍ତୁ ଆପଣ ଯେତେବେଳେ ବିଜେପି ପ୍ରାର୍ଥୀ ହେଲେଣି, କେତେ ଚ୍ୟାଲେଞ୍ଜ ରହିବ, କ'ଣ କ'ଣ ସବୁ ମୁଦ୍ଦା ଲୋକମାନଙ୍କ ପାଇଁ ହାଲକା କରିବେ?
ନିଶ୍ଚୟ, ଯେହେତୁ କେନ୍ଦ୍ର ସରକାର ଯେଉଁ ଙ୍କର ଯେଉଁ ଯେତେ ପ୍ରକାର ଯୋଜନା ଅଛି, ଯେମିତିକି ଆମର ଛତିଶଗଡ଼ ପଡ଼ୋଶୀ ରାଜ୍ୟ ଅଛି, ସେଠି ଲାଗୁ ହେଇଗଲାଣି। ଯେଉଁ ଧାନ କଥା କୁହନ୍ତୁ, 3100 ହେଇଗଲାଣି ସେଠି ମଧ୍ୟ କୁଇଣ୍ଟାଲ ପିଛା। ଆଉ ମାଆମାନଙ୍କର ପାଇଁ ଯେଉଁ ଯୋଜନା ଅଛି, ସେଇ ମାଆମାନଙ୍କର ଯୋଜନାର ଯେଉଁ କାର୍ଯ୍ୟକାରୀ ଅଛି ସେଇଠି ଏଇଠି ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଲାଗୁ ହେବ। ସେଇ ଓଡ଼ିଶାରେ ଲାଗୁ ହେଲେ ମୁଁ ନିଶ୍ଚିତ ଭାବରେ ଏଇଠି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ବିକାଶ କରିବା ପାଇଁ ମୁଁ ପ୍ରତିଶ୍ରୁତି ଅଛି।
ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ଟେନସନ୍ କେତେ ଥିଲା? ଆପଣ ସାମ୍ନାରେ ବଡ଼ ବଡ଼ ନେତା, ପୁରୁଣା ନେତାମାନେ ସବୁ ଥିଲେ, ସେମାନେ ଆପଣଙ୍କୁ ଟେନସନ୍, ଆପଣ ରାଜନୀତିରେ ନୂଆ ନୂଆ ପାଦ ଦେଉଛନ୍ତି, ଚ୍ୟାଲେଞ୍ଜ କେତେ ଥିଲା?
ନାଇଁ, ମୋତେ କିଛି ଟେନସନ୍ ନାହିଁ। ଯେହେତୁ ମୁଁ ଫ୍ରି ମାଇଣ୍ଡ, ଯେହେତୁ ମୋତେ କିଛି ଟେନସନ୍ ବିଲକୁଲ ଲାଗୁନଥିଲା। ଏବେ ମଧ୍ୟ ଆପଣ ଦେଖିପାରୁଥିବେ, ମୋତେ କିଛି ଟେନସନ୍ ନାହିଁ, ମୁଁ ଫ୍ରି ସଦାବେଳେ ମୋର ଏହି ପ୍ରକାର। ଯେହେତୁ ମୁଁ ମା ଭାରତୀର ସେବା କରି ଆସିଛି, ନିଶ୍ଚିତ ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ସେବା କରିବେ ବୋଲିକରି ମୁଁ ସଦାବେଳେ ମୁଁ ସେବାରେ ହିଁ ମୋର ଜୟ।
ନିଶ୍ଚିତ ରୂପରେ ଇଏ ଥିଲେ ରୁପୁ ଭତ୍ରା, ଯିଏକି ନବନିର୍ବାଚିତ ବିଧାୟକ କୋଟପାଡ଼ର ଏବଂ ପୁରୁଣା ନେତାକୁ ପଛରେ ପକାଇ ଏବେ ସେ ଜୟଯୁକ୍ତ ହୋଇଛନ୍ତି। ତାଙ୍କ ପାଖରୁ ସିଧାସଳଖ କଥା ଆମେ ଶୁଣୁଥିଲେ, ଆଗାମୀ ଭବିଷ୍ୟତରେ ସେ କ'ଣ କରିବେ, ମୁଁ ଜିତିବା ପରେ ସେ କେତେ ଖୁସି ରହିଛନ୍ତି। ନିଶ୍ଚିତ ରୂପରେ ଆମେ ବି କହିବା ସେ ଯାହା ସ୍ୱପ୍ନ ରଖିଛନ୍ତି ତାହା ପୂରଣ ହେଉ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।